ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ସକାଳୁ ସକାଳେ, ସକାଳୁ ସକାଳୁ ତ ନୁହେଁ, ଏବେ ହେଲା 9ଟା। ତେଣୁ ଦେଖିବା ତ ହନୁ ତାର ନାତ ଦେଖିନି ପଳେଇଲାଣି। ଅବସ୍ଥା ପୁରା ସିରିୟସ୍। ତେଣୁ ଏବେ ତ ବାଜା କିନି ଆସିଲେ, କେମିତି ବାଜୁଛି ତାର ଦେଖାଯାଏ। ଆଗରୁ ବି ଆମେ ବି ଖେଳୁଥିଲୁ। ତେଣୁ ଯିବି ସ୍କୁଲ ତ 9ଟା ହେଇଛି, ଖାଇନାହିଁ। ତେଣୁ ମଥାରେ ତେଲ ଦେଇ ସବୁ ଜିନିଷ ପତ୍ର ପୁରା ଗୁଛେଇକି ରଖିଦେଇଛି ଜାଗା ଜାଗାରେ। ତେଣୁ ଏବେ ଖାଇବୁ, ତାପରେ ସ୍କୁଲ ଯିବୁ।
ଯାଇଥିଲି, ଆଣିନି।
ଆଣିଲୁ ବାଜା?
ଚାଉମିନ, ଆକ୍ଲିମ ଖାଇନି, ଚାଉମିନ ବି।
ହଉ, ତ ଏବେ ଗାଧେଇକି ରେଡ଼ି ହେଇସାରିଛି। ତ ଏବେ ବସିବା ଖାଇବା ପାଇଁ। ତ ବାଇଗଣ ଚଟଣି, ଭୁଜା ଖାଇଦେଇକି ପଳେଇବି ସ୍କୁଲ। ଏ ତାର ବାହାରି ନାହିଁ, ଏତେ ମଜା ହେଲାନି, 10ଟା ହେଲାଣି, ତା ସ୍କୁଲ ବାହାରି ନାହିଁ। ତେଣୁ ଖିଆ ଦିଆ ତ ଚାଲିଛି। ତେଣୁ ଖିଆ ଦିଆ ସାରିକି ମୁଁ ତ ସ୍କୁଲ ପଳେଇବି। ତ ଆସିଲା ପରେ କ'ଣ ହେଉଛି ଦେଖିବା। ସ୍କୁଲ ଆସି ତ ପହଞ୍ଚି ଯାଇଛି। ତେଣୁ ଏବେ ମୁଁ ଟିକେ ଖାଉଛି ଆମର ମିଠା। ବାପା ପଠେଇଥିଲେ ନା, ଖାଉଛି। ଆଉ ଆମର ଶଙ୍ଖ ଯିବ ତାର ଟ୍ୟୁସନ୍। ହଁ, ତ ଡାଙ୍ଗ ତ ତାର ଆଗୁଆ ନା, ପାଠ ପଢ଼ିବା ପାଇଁ ତାର ଆଗ୍ରହ ଅଛି। ସେ ତାର ଯାଇଛି ଟ୍ୟୁସନ୍, ପଳେଇଲାଣି। ତ ମୋର ବି ଟିକେ ମିଠା ଖାଇଦିଏ, ପଳେଇବି ଟ୍ୟୁସନ୍। ସାର୍ ଆସିନାହାନ୍ତି, ହଉ ଯିବା ଟ୍ୟୁସନ୍। ଆଉ ଏବେ ପହଞ୍ଚିଲୁ ଟ୍ୟୁସନ୍ ସାରି ଘରେ। ତେଣୁ ପହଞ୍ଚି ଯାଇକି ଏବେ ଆମ ଡାଙ୍ଗ ଏତେ ପାଠଳି ମା ତ
ପାଠ ଦିଆହେଇଛି, ସେ ତ ପାଠ କରିବ ନା। ପାଠ କରିବ ସେ ହେଲା।
ମୂର୍ଖ ଏମିନି ମୋ ଦିଦିରଙ୍କ।
ମୁଁ କଣ ମୂର୍ଖ ନା କିସ ବାବା?
ଆଉ
ତାଙ୍କର ବିଡ଼ି ଫୁକୁଛନ୍ତି ଆଉ ବସିକି। ସଖୁଲି ତାର ଖିଆ ଚାଲିଛି ମିଠା ନା ଆପେଲ ଖାଉଛି।
ନାଇଁ ନାଇଁ।
ମତେ ଦିଅ।
ଟିଫିନ ଦେମି ତ ନାଇଁ ନାଇଁ।
ସେ କହୁଛି ଏଇନା ଟିଫିନ ଦବ ମତେ, ତାର ଟିଫିନ ନେଇକି ଯିବ।
ଏଇ ଖାତାରେ କିସ କରିଛି ତୋର? ଏଇନା ଖାଇ କୁମାରୀ ବନ୍ଦିତା ବେହେରା।
ତା ପାଠ ଲେଖା ହେଇଛି ସବୁ।
କଇ ଦୀର୍ଘ କଇ ହର୍ଷ ଲେଖି ଦିଆଯାଇଛି।
ସବୁ ପାଠ ଲେଖା ହେଇଛି, ଦିଆଯାଇଛି ପାଠ ଖାତାରେ, ସିଲେଟର ସେ ଲେଖିବ ଆଉ।
ହଁ, ଠିକ ଅଛି, କର କର କର।
ତେଣୁ ମୁଁ ବି ମୋର ଏବେ ବସିବି ଟିକେ ପାଠ ପଢିବା ପାଇଁ। ଆଉ ତେଣୁ ଆଉ ବେଶୀ କଥା ନାହିଁ, ପାଠ ପଢିବା ପାଇଁ ବସି ଗଲୁ।
ଆଜ୍ଞା।
ପାଠ ପଢା ଲାଗିଛନ୍ତି ଏବେ ଆମର ଖବର ନ୍ୟୁଜ୍। ମାରପିଟ ପୁରା ଜୋରଦାରିଆ ଉପରେ। ବାପ, କି ମାରପିଟ!
ଏଇ ମାଗୋ, ତୋ ରବଲଟା କିସ ଏବେ ଦରକାର? କିସ ହବ ରବଲ? ବିଟିଛି ଜୋରିକି।
ସେ କାନ୍ଦିବ ଆଉ ଟିକେ, ଆଉ ଟିକେ ପରେ କାନ୍ଦିବ। ଇଏ ଆମର ହସୁଛି, କାନ୍ଦିବ।
ଆରେ।
ମୋ ଅଜା ସବୁ ବାଡ଼ି ନେଇକି ଆଇଲେ। ବାପ, କି ରାଗ, ମୁଁ ଦେଖିନଥିଲି।
ଟେନସନ, ସବୁ ଟେନସନ।
ହଁ, ତା ଟେନସନ ପଡ଼ିଯାଉଛି ଖାଲି।
ଆଇ ଲେଖିବ I Sweety, Sweety.
ଆଉ ତ ଏବେ ବସିଥିଲି ପାଠ ପଢ଼ିବା ପାଇଁ, ତ ପାଠ ପଢ଼ା ଶେଷ। ତେଣୁ ମୁଁ ଗୋଟେ ତ ଆପେଲ ନେଇ ଖାଇସାରିଲିଣି। ତ ଏବେ ଶଙ୍ଖୁଲେ ଡାଙ୍ଗ ତାଙ୍କର ବସିଛନ୍ତି ଭାତ ଖାଇବା ପାଇଁ। ଆଜି ଆଉ ରୁଟି ତିଆରି ହବନି?
ଆଜି ରୁଟି ଫୁଟି କିଛି ହବନି, ଏ ତ କ୍ଷୀର ପୋଡ଼ିଛି।
ହଁ, ତାଙ୍କ ମାସ କ୍ଷୀର ପୋଡ଼ି ଦେଇଛନ୍ତି ଆଜି, ଆଉ ସେଥିପାଇଁ ରୁଟି ବନେଇବେନି।
ଆଜି ଭୁଜା ଖାଇବ।
ଆଜି ଭୁଜା ଖିଆଯିବ। ତେଣୁ ମୋର ତ ଖିଆ ଦିଆ ବିକା ସାରି ଦେଇଥିଲି, ଆଉ ତମେ ମତେ କିଛି ଖିଆ ଦିଆ ନାହିଁ।
ରାତିରେ ଖାବନି ନା କହିବ, କିନ୍ତୁ ଖାଇବ ସେ। ଖାଇନି ଆପଣମାନଙ୍କ।
ମୁଁ ଖାଏନି ହେଲା।
ଖାଅ, ଏବେ ସିନା କହିଦେବି ଖାଇମିନି, ମତେ ଭୋକ ନାହିଁ, ଦେଖିଲା ବେଳକୁ ପଛରେ ବସି ଖାଇଦବ।
ତ ଏମାନେ ତାଙ୍କର ଖାଉଛନ୍ତି, ବୁଢ଼ା ଜଣ ସେପଟେ ବିଛଣା କରୁଛନ୍ତି।
ଝାଡ଼ାଝଡ଼ି କରି ପରିଷ୍କାର କରିକି ତାଙ୍କର ବିଛଣା କରୁଛନ୍ତି। ଆମେ ବି ଯିବା ଆମର ଶୋଇବା ପାଇଁ। ଏବେ ଶୋଇବୁନି, ଟିକେ ଲେଟ୍ ହବ ଆଉ। ଏ ପୋକା ଦାନ୍ତରେ ଚାଲିଥିଲା ବିଛଣା, ଏମିତି କଥାବାର୍ତ୍ତା ବି ଆମର ଚାଲିଥିଲା। ତାପରେ ବୁଢ଼ା ବିଛଣା ସାରିକି ବଜେଇଛନ୍ତି ବି ତାଙ୍କର ଖାଇବା ପାଇଁ। ତେଣୁ ଇଆର ତାର ପନିକି ନେଇକି ତାର ସୁଇଟି ତ ବାଜାକୁ ଫାଟିଦେଲା। ବାପୁ।
ଲଗେଇଦବ।
ଲଗେଇଦବ। ମୁଁ ଯଦି ଫାଟି ଦିଆନ୍ତି ଏଇଠି ନାଇଁ ମୋ ନାଇଁ କେତେ କିସ ହେଇଯାନ୍ତାନି, ଏଇଟା ମହାଭାରତ ହେଇଥାନ୍ତା ନାଇଁ।
ଦେଖ କେମିତି ପନିକି।
ପନି ମା ତା କାନ ଭାଙ୍ଗିଦେଲା ରେ।
ତା କାନ ଭାଙ୍ଗିଯିବ। ପନିକି କିସ କରୁଛି ତାକୁ ଦେ, ତାକୁ ଆସ୍ତେ ଆସ୍ତେ ଖସା।
ଖସୁନି ତାର ବା। ଚାଲିଛି ଆମର ଖିଆ ପଖାଳ।
ଏବେ କହୁଛନ୍ତି ମୁଁ।
ଆମ ବୁଢ଼ା ଜଣ ଖାଉଛନ୍ତି। ଖାଇସାରିଲା ପରେ ଯାଇକି ଗୋଦରୀ ଭିତରେ ଢୁକିଯିବା ଆଉ ଶୋଇବା ପାଇଁ।
ଶୀତଟା ବି ଏତେ ଜୋର ପଡ଼ିନାହିଁ ତାଙ୍କର ଏପଟେ ପଡିଛି।
ସେ ତ ପଡ଼ିନାହିଁ ଏତେ ଜୋର, କାହିଁକିନା ଗୋଡ଼ ଫୋଡ଼ରେ ବଥା ହେଲା ନାହିଁ। ତେଣୁ ଖିଆ ସାରିକି ଆମେ ଯିବୁ ଶୋଇବା ପାଇଁ। ତ ମୋ ମା ତାଙ୍କ ଲାଷ୍ଟ ନେଇଛନ୍ତି ଖୋଲିବା ପାଇଁ ଆଉ।
ଖୋଲି ପାରୁଛି?
ଖାଲି
ଖୋଲି ପାରୁଛନ୍ତି ନାହିଁ ଦେଖିବା।
ସବୁ ଖୋଲିଯିବ ୟାର।
ମୁଁ ଟିକେ ହାତ ଧୋଇ ଦେଖି ଧୋଇ।
ଖିଆ ଦିଆ ତ ସରିଯାଇଛି ସମସ୍କାର। ତେଣୁ ମୋ ମା ମୋର ଟିକେ ରାତିରେ ଡ୍ରେସ୍ ଧୋଇଲେ, ଏବେ ତାର ଶୁଖେଇଛନ୍ତି ସ୍କୁଲ ଡ୍ରେସ୍ ମୋର।
ଗଲୁନି ତ ଆଇବାର ଘର ଦେଖିଲେ।
କେନେ ଆଇର ଘର କି ଶୋଇଛି କି?
ମୋର ଜଳ ଯାଉଛି, ସେ ଦେଖିଥାନ୍ତୁ ତ ଆଇବାର ଘର ବୁଡ଼ିବ ନା କିସ?
ହଁ, ବନ୍ୟା ମାରିଛି ତ।
ହଁ।
ହଁ, ତୁମ ପୁଅ ମାନଙ୍କ ଘର ତୁମେ ସମ୍ଭାଳିବ ନା?
ବେ ମୋରି ଘର ବୁଡ଼ିବି ଆଗେ।
ଓହୋ। ତ ମୋ ମା ଧରି ପୋଛା ମାରୁଛନ୍ତି। ମା ଧରି ପୋଛା ମାରୁଛନ୍ତି। ତାଙ୍କ ଦୁଇ ଜଣ ପଳେଇଲେ ଶୋଇବା ପାଇଁ। ତେଣୁ ଆମେ ବି ଏବେ ଶୋଇବୁ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ନିହାତି କରିକି ଯିବେ।